ଯୁଗେ ଯୁଗେ ବି ଭଗବାନ ଆସୁଛନ୍ତି କେବଳ। ଯଦି କିଏ ପଚାରିବ ଭଗବାନଙ୍କୁ, ଭଗବାନ ତମେ କାହିଁକି ଆଉଛ? ଭଗବାନ କହିଲେ, ଆରେ ଭାଇ, ମୋର ଯୋଉ ଖାଇବା ଅଛି ନା, ତମ ଦେଖିନ କେବେ, ଶୁଣିନ ବି କେବେ। କହିଲେ, ପ୍ରଭୁ ଆପଣ ଯୋଉ ଶୋଉଛନ୍ତି, କହିଲେ ମୁଁ ଯୋଉ ବେଡରେ ଶୋଉଛି, ତମର କୋରଡ଼ ଜନ୍ମ କଲେ ପାରିବନି। କହିଲେ ଆପଣଙ୍କ ଘର ଯେମିତିକା ନା, କହିଲେ ଆରେ ମୋର ଯୋଉ ଘର ନା, ତମ ଦେହ ଦେଖିନଥିବ। ଆଚ୍ଛା, କହିଲେ ତାହେଲେ ସୁନ୍ଦର ମେ, କହିଲେ ଆରେ ମୋର ଯୋଉ ସ୍ତ୍ରୀ ସୁନ୍ଦରୀ ନା, ତା ଭଳିଆ ପୃଥିବୀରେ କେହି ନାହାନ୍ତି। ଆଚ୍ଛା, ତ ପ୍ରଭୁ ଆପଣ କାହିଁକି ଲିଆ ଆଉଛନ୍ତି ଏ ବିଶ୍ୱକୁ? ଆପଣ କାହିଁକି ଆସୁଛନ୍ତି? କଣ ପାଇଁ ଆବଶ୍ୟକ? କଣ ପାଇଁ? କଣ ପାଇଁ ଆପଣ ବିଶ୍ୱ କାହିଁକି ଆସୁଛନ୍ତି? ତ ଭଗବାନଙ୍କର ଆଖିରୁ ଦି ଟୋପା ଲୁହ ହିଁ ବହିଯାଏ। କେବଳ ମୁଁ ଯାଏ, କେବଳ ମୁଁ ଯାଏ ମୋ ଭକ୍ତ ପାଇଁ ବିଶ୍ୱ। କାରଣ ଭକ୍ତ କିଛି ମାଗେ ନା। ମୁଁ କହିନି କିଛି କରିବାକୁ ପଡ଼ିବନି, ଭକ୍ତ କିଛି ମାଗେ ନା। ଭଗବାନ ଖାଲି, ଭକ୍ତ ଖାଲି ଗୋଟିଏ ଜିନିଷ ଚାହେଁ, ତାକୁ ଝୁରି ଯାଏ, ଝୁରେ ଝୁରେ ପ୍ରେମ କରେ, ବାସ୍, କୁଛ ବି ଚାହେଁ ନା। ଭକ୍ତ ଜାଣେ ପ୍ରଭୁ ମୋର କଣ ଦରକାର, ଆପଣଙ୍କଠୁ ଅଧିକ କି ଜାଣିଛି? ମୋର କଣ ଦରକାର, ମୋର କଣ ଆବଶ୍ୟକ, ଆପଣଙ୍କଠୁ ବ୍ରହ୍ମାଣ୍ଡରେ କିଏ ଜାଣିଛି? ते हे ହରି, ହେ ଈଶ୍ୱର, ହେ ପ୍ରଭୁ, ବାସ୍ आप ही आप। ଭଗବାନ କେବଳ ଭକ୍ତର ଭକ୍ତି ପାଇଁ ହିଁ ସେ, ଭକ୍ତ ପାଇଁ ହିଁ ସେ ଆସନ୍ତି। ତେଣୁ ମାନ୍ୟବର କିଛି କରିବା ଦରକାର ନାହିଁ। ନା ଯାଗ, ନା ଯଜ୍ଞ, ନା ଜପ, ନା ତପ, ନା ବ୍ରତ, ନା ପୂଜା, जो भी କର, जो भी କର, କଷ୍ଟ ହବ, ହଁ ଭଗବାନ ମିଳିପାରନ୍ତି। ଭଜନ କୀର୍ତ୍ତନ ଯୋଉ ପୂଜନ, ଇଏ ହଉଛି ଏକ ଭକ୍ତିର ଅଙ୍ଗ, ଇଏ ଭକ୍ତିର ଏକ ଅଙ୍ଗ। କିନ୍ତୁ ଶରଣାଗତି, ଭକ୍ତ ପୁରା ପ୍ରେମ କର, ପୁରା ଭଲ ପାଇଯାଅ ପ୍ରଭୁଙ୍କର। ପ୍ରଭୁ हम तेरा है, तन मन मेरे, मोर कुछ भी नहीं, जो कुछ दिया तेरा दिया हुआ दान, मन भी तेरा, धन भी तेरा, सब कुछ तेरा।